ଦିଲ୍ଲୀରେ ଜଣେ ଆମାଜନ ଡେଲିଭରି ବୟ ଗ୍ରାହକଙ୍କୁ ଧୋକା ଦେବା ଆରୋପରେ ଗିରଫ କରାଯାଇଛି। ସୂଚନା ମୁତାବକ, ଉକ୍ତ ଯୁବକ ଜଣକ ଇ କମର୍ସ ସାଇଟ୍ରେ କିଣାଯାଇଥିବା ଫୋନ୍ ବିତରଣ କରୁଥିଲା। ମୋବାଇଲ ଫୋନ୍ ବିତରଣ କରୁଥିବା କାରଣରୁ ସେ 22 ବର୍ଷୀୟ ଡେଲିଭରି ବୟ କହିଛନ୍ତି, ଏହି ଆଦେଶକୁ ବାତିଲ କରାଯାଇଛି ଏବଂ ଏହାକୁ ତାଙ୍କ ପାଖରେ ରଖାଯାଇଛି। ପରେ ମୋବାଇଲ ଫୋନ୍କୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା, ଯାହାକୁ ଅଭିଯୁକ୍ତ ଟଙ୍କା ବଦଳରେ ଫୋନ୍ ବିକ୍ରି କରିଥିଲା। ରିପୋର୍ଟ ଅନୁଯାୟୀ, ଗତ ସୋମବାର ଦିନ ଦିଲ୍ଲୀ ପୋଲିସକୁ ଏକ ଡେଲିଭରି ବୟ ବିରୋଧରେ ଅଭିଯୋଗ ମିଳିଛି, ଯିଏ ଆମାଜନ ପାଇଁ କାମ କରୁଥିଲା। ଅଭିଯୋଗକାରୀ ଅଭିଯୋଗ କରିଛନ୍ତି, ଡେଲିଭରି ବୟ 1 ଅକ୍ଟୋବରରେ କିଦୱଇ ନଗରରେ ନିଜ ଘରେ ଏକ ମୋବାଇଲ ଫୋନ୍ ଦେବା ପାଇଁ ଆସିଥିଲା, ଯାହା ସେ ଆମାଜନରୁ ଅର୍ଡର କରିଥିଲେ। ଡେଲିଭରି ବୟ ଜଣକ ଗ୍ରାହକଙ୍କୁ କହିଥିଲେ, ଆପଣଙ୍କ ଅର୍ଡର ବାତିଲ କରାଯାଇଛି ଏବଂ ବହୁତ ଜଲ୍ଦି ଆପଣଙ୍କୁ ଫେରସ୍ତ ମିଳିଯିବ। କିନ୍ତୁ ଯେତେବେଳେ ଗ୍ରାହକ ଜଣକ ଆମାଜନ ସାଇଟ୍ ଚେକ୍ କରିଥିଲେ, ସେତେବେଳେ ମୋବାଇଲ ଫୋନ୍ ତାଙ୍କୁ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ଯେତେବେଳେ ଟଙ୍କା ଫେରସ୍ତ ପାଇଁ ଅଭିଯୋଗକାରୀ ଆମାଜନ ସହ ଯୋଗାଯୋଗ କରିଥିଲେ, କମ୍ପାନୀ ତାଙ୍କୁ କହିଥିଲା, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଫୋନ୍ ତାଙ୍କୁ ପୂର୍ବରୁ ପ୍ରଦାନ କରାଯାଇଛି। ଆଇପିସି ସେକ୍ସନ 420 ଅଧୀନରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା ଏବଂ କିଦୱଇ ନଗରର ଏକ ପୋଲିସ ଟିମ୍ ଦିଲ୍ଲୀର କୀର୍ତ୍ତିନଗରର ଜବାହର ଶିବିରର ମନୋଜ ନାମକ ଡେଲିଭରି ବାଳକ ଉପରେ ଚଢ଼ାଉ କରିଥିଲା। 22 ବର୍ଷୀୟ ମନୋଜକୁ ଗିରଫ କରାଯାଇଥିଲା ଏବଂ ଜଣେ ଧରାମବୀରଙ୍କ ଠାରୁ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିଲା, ଯାହାକୁ ସେ ଫୋନ୍ ବିକ୍ରି କରିଥିଲେ। ମନୋଜ କହିଛନ୍ତି ଯେ ତାଙ୍କୁ ଏହି ଅର୍ଥର ଆବଶ୍ୟକତା ରହିଛି, ଯେଉଁଥିପାଇଁ ତାଙ୍କୁ ଗ୍ରାହକଙ୍କ ସହ ଠକେଇ କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।